ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଆସିଛି କେଉଁଠୁ ନା ଆମ ଭାରତୀୟ ପାଣିପାଗ ସୂଚନା କେନ୍ଦ୍ର ଆଇଏମ୍ଡିର ଏଡିଜିଙ୍କ ପାଖରୁ। ଓକେ, ତ ଏଥିରେ ଆମ ଓଡ଼ିଶାର ପାଣିପାଗକୁ ନେଇକି ବହୁତ କିଛି ଲେଟେଷ୍ଟ ଅପଡେଟ୍ ଆସିଛି, ଯାହାକୁ କି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାରଣ ଆପଣ ଯେମିତି ଜାଣନ୍ତି କି ଗ୍ରୀଷ୍ମ ତାତିର ପ୍ରକୋପ ଯାହା ଆମ ଓଡ଼ିଶାରେ ଅବସ୍ଥା କରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଛଡ଼ା କାଳବୈଶାଖୀର ପ୍ରକୋପ ମଧ୍ୟ ଜୋରଦାର ଅଛି ଏବଂ ଏବେ ଆପଣମାନେ ଦେଖିବା ପାଇଁ ପାଇଥିବେ ଥମ୍ବନେଲରେ କି ବର୍ତ୍ତମାନ ଆହୁରି ତାଣ୍ଡବ କରିବ କିଏ ନା ପ୍ରାକ କାଳବୈଶାଖୀ। ତ ଏଇଟା କ'ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲ, କମ୍ପ୍ୟୁଟର, ଟ୍ୟାବଲେଟ୍ ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେଇ ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆମ ଓଡ଼ିଶାକୁ ମାଡ଼ି ଆସୁଛି ପ୍ରାକ କାଳବୈଶାଖୀ। ତା ମାନେ କାଳବୈଶାଖୀର ପ୍ରକୋପ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଅପରାହ୍ନ ହେଉଛି ସେତେବେଳେ କ'ଣ ହେଉଛି ନା ଗ୍ରୀଷ୍ମ ତାତିର ପ୍ରକୋପ ଟିକେ କମି ଆସିଲା ବେଳକୁ, ସାରା ଦିନ ତ ଗ୍ରୀଷ୍ମ ତାତିରେ ଆମେମାନେ ଯାହା ଅବସ୍ଥା ପାଉଛନ୍ତି ଆପଣମାନେ ଜାଣନ୍ତି। ତାପରେ ଅପରାହ୍ନରୁ ସନ୍ଧ୍ୟା ସମୟ ମଧ୍ୟରେ କ'ଣ ଆରମ୍ଭ ହୋଇଯାଉଛି ନା କାଳବୈଶାଖୀର ପ୍ରକୋପ ଆରମ୍ଭ ହୋଇଯାଉଛି। ଏଥିରେ ବିଜୁଳି ବଜ୍ରପାତ ସହିତ କ'ଣ ହେଉଛି ନା ପବନର ବେଗ ମଧ୍ୟ ରହୁଛି, କିନ୍ତୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମ୍ ରହୁଛି, ଯାହାକି ଆମକୁ କିଛି ବି ଆଶ୍ୱସ୍ତି ମିଳୁନାହିଁ। କାରଣ ଯଦି ବର୍ଷା କିଛି ମାତ୍ରାରେ ହୁଅନ୍ତା, ତାହେଲେ ପାଗ ଟିକେ ଥଣ୍ଡା ରୁହନ୍ତା। ଓକେ, ତ ସେମିତି କିଛି ପରିଲକ୍ଷିତ ହେଉନାହିଁ। କିନ୍ତୁ ଏବେ ଯେଉଁ ପ୍ରାକ କାଳବୈଶାଖୀ, ତା ମାନେ ପ୍ରାକ ମୌସୁମୀ ଜନିତ କାଳବୈଶାଖୀ ବର୍ଷା, ବୁଝିପାରୁଥିବେ। ତ ଏବେ କ'ଣ ହେବ ନା କାଳବୈଶାଖୀ ସମୟରେ ବର୍ଷାର ପରିମାଣ ମଧ୍ୟ ଜୋରଦାର ରହିବ। ତ ୟାକୁ କୁହନ୍ତି କ'ଣ ନା ପ୍ରାକ ମୌସୁମୀ ଜନିତ କାଳବୈଶାଖୀ ବର୍ଷା। ଓକେ, ତ ଏବେ କାଳବୈଶାଖୀ ସମୟରେ କ'ଣ ହେବ ନା ବିଜୁଳି ଘଡ଼ଘଡ଼ିର ମାତ୍ରା ଅଧିକ ରହିବ। ତା ଛଡ଼ା କ'ଣ ରହିବ? ପବନର ବେଗ ମଧ୍ୟ 30ରୁ ନେଇକି 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବାର ଆଶଙ୍କା ଦେଖାଯାଉଛି। ଆଉ ତା ଛଡ଼ା କ'ଣ ରହିବ ନା ବିଜୁଳି ବଜ୍ରପାତ ଘଡ଼ଘଡ଼ିର ପରିମାଣ ମଧ୍ୟ ଅଧିକ ରହିବ। ଆପଣମାନେ ଯେମିତି ଦେଖୁଥିବେ, ଗତ 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାରେ ବର୍ଷା କିଛି ମାତ୍ରାରେ ହେଇଛି, ବିଜୁଳି ବଜ୍ରପାତ ମଧ୍ୟ ଅଧିକ ହୋଇଛି, ଆଉ ପବନର ବେଗ ମଧ୍ୟ କିଛି ଜିଲ୍ଲାମାନଙ୍କରେ ପରିଲକ୍ଷିତ କରାଯାଇଛି। ଓକେ, ତ ସେଥିପାଇଁ ଆମ ରାଜ୍ୟରେ ଥିବା ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରରେ ଯାହା ବି ସୂଚନା ଆସୁଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ କ'ଣ ହେବ ନା ପ୍ରାକ ମୌସୁମୀ ଜନିତ କାଳବୈଶାଖୀ ବର୍ଷା। ଓକେ, ତ ଏଥିରେ ଆଗାମୀ 5 ଦିନ ମଧ୍ୟରେ ଯେମିତି ଗ୍ରୀଷ୍ମ ତାତି ରହିବା କଥା ସେମିତି ରହିବ, କିନ୍ତୁ ଯେତେବେଳେ ଅପରାହ୍ନରୁ ସନ୍ଧ୍ୟା ସମୟ ମଧ୍ୟରେ ପୁଣି ପରିଲକ୍ଷିତ ହେବ କ'ଣ ନା କାଳବୈଶାଖୀର ପ୍ରକୋପ। ଏଥିରେ ବର୍ଷାର ପରିମାଣ ଅଧିକ ରହିବ। ଗୋଟେ ପ୍ରକାର ଆଶ୍ୱସ୍ତିକର କଥା ଏଇଟା, ବର୍ଷାର ପରିମାଣ ଅଧିକ ରହିବ, ଯାହା ବି 2 ଦିନ ହେଲା ଦେଖିବା ପାଇଁ ଆମକୁ ମିଳୁଛି। ଆଉ ସେଥିରେ ପବନ ରହିବା ସହିତ 40ରୁ 50 କିଲୋମିଟର ବେଗରେ, ଆଉ ଘଡ଼ଘଡ଼ି ବଜ୍ରପାତର ମଧ୍ୟ ପରିମାଣ ବଢ଼ିବ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ, ସଚେତନ ହୁଅନ୍ତୁ। ଓକେ, ଡରିବାର କିଛି ଏଥିରେ ଆବଶ୍ୟକତା ନାହିଁ। ଆତଙ୍କିତ ହେବା ଠାରୁ ଆପଣମାନେ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରି ସଚେତନ ହୁଅନ୍ତୁ। ଓକେ, ଆଉ ଏ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳରେ ରୁହନ୍ତୁ ନାହିଁ। ବିଜୁଳି ବଜ୍ରପାତ ସମୟରେ ଯାହା କିଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଇନଷ୍ଟ୍ରକ୍ସନ୍, ତାକୁ ଫଲୋ କରନ୍ତୁ। କବାଟ ଝରକା ବନ୍ଦ କରି ରଖନ୍ତୁ, ପାଦ ତଳେ ଲଗାନ୍ତୁ ନାହିଁ, କୌଣସି ଚେୟାର ଉପରେ ବସନ୍ତୁ। ଓକେ, ଯେତେବେଳେ ବଜ୍ରପାତ ଅଧିକ ପଡ଼ୁଥିବ, ତ ଏମିତି କିଛି ପ୍ରୋସିଜିଅର ଆପଣମାନେ ଫଲୋ କରନ୍ତୁ। ତା ଛଡ଼ା ଯାହା କିଛି ଆକଳନ ଲଗାଯାଉଛି କି ଜୁନ୍ 6ରେ କେରଳ ଛୁଇଁବ ମୌସୁମୀ ବାୟୁ, ଆଉ ମୌସୁମୀ ବାୟୁ ଆମ ଓଡ଼ିଶା ପହଞ୍ଚିବାକୁ ପାଖାପାଖି ତାକୁ 10ରୁ 12 ଦିନ ସମୟ ନିଏ। ଓକେ, ତ ସେଥିପାଇଁ ଯାହା ପୂର୍ବାନୁମାନ କରାଯାଉଛି କି ଆମ ଓଡ଼ିଶା ଛୁଇଁବା ପାଇଁ ପାଖାପାଖି ଜୁନ 17ରୁ 18 ହେଇଯିବ ପହଞ୍ଚିବା ପାଇଁ। ତାମାନେ ଆମ ଛୁଟି ଖୋଲିଲା, ଗଭର୍ଣ୍ଣମେଣ୍ଟ ଛୁଟି ଖୋଲିଲା ସମୟରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆମର ମୌସୁମୀ ବାୟୁ ଆସିକି ପହଞ୍ଚିଯିବ ଓଡ଼ିଶାରେ। ଓକେ, ତ ମୌସୁମୀ ବାୟୁ ୱାନ୍ସ ଆସିଗଲା ପରେ କାଳବୈଶାଖୀର ପ୍ରକୋପ, ଗ୍ରୀଷ୍ମ ତାତିର ପ୍ରକୋପ, ସବୁ ପ୍ରକୋପ କମିଯିବ। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି।
କେହି ନା କେହି ନିଶ୍ଚିତ ସତର୍କତା ଅବଲମ୍ବନ କରି ସଚେତନ ହେବେ। ଆଉ ଯଦି କାହାର କିଛି ବି ଅସୁବିଧା ନ ହୁଏ, ସେଥିପାଇଁ ଆପଣମାନେ ବି ଗୋଟେ ଭାଗିଦାର ହେବେ କି ସମସ୍ତେ ସେଫ୍ଟିରେ ରୁହନ୍ତୁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.